ଗଞ୍ଜାମ ହିଞ୍ଜିଳିରେ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଲାସରୁମ୍ରେ ବସିଲେ, ପିଲାଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ରୂପାନ୍ତର ଯୋଜନାରେ ବଦଳିଛି ସ୍କୁଲ। ନିଜେ ଶ୍ରେଣୀଗୃହରେ ବସି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଫଟୋଚିତ୍ର ଉପହାର ପ୍ରଦାନ କରାଯାଇଥିଲା। କ୍ଲାସରୁମ୍ରେ ବସି ଛାତ୍ରଛାତ୍ରୀଙ୍କ ସହ କଥା ବି ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସ୍କୁଲର ଅତ୍ୟାଧୁନିକ ଲାବୋରେଟୋରୀ ଓ ଲାଇବ୍ରେରୀ ସେ ବୁଲି ଦେଖିଥିଲେ। ଲାଇବ୍ରେରୀରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ବସି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ଆଜି ସାର୍ ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା। ମୁଁ ଆଉ ମୋର ଜଣେ ସାଙ୍ଗ ତାଙ୍କୁ welcome କରିଥିଲୁ। ତ ଆମକୁ ଲାଗୁଥିଲା ସାର୍ କେତେବେଳେ ଆସିବେ, କ'ଣ ହେବ କ'ଣ ନାହିଁ, ସବୁ ଲାଗିକି ନର୍ଭସ୍ ଲାଗୁଥିଲା। ସାର୍ ଯେତେବେଳେ ଆସିଲେ ଆମକୁ ବହୁତ ଏକ୍ସାଇଟ୍ ଲାଗିଲା। ସାର୍ ଆସିକି ଆମ ପାଖରେ ବସିଲେ, ପଚାରିଲେ କିଛି କୋଶ୍ଚିନ୍, ଆମେ ଆନ୍ସର୍ ଦେଲୁ। ପଚାରିଲେ ରୂପାନ୍ତରକରଣ ହେଲା ପରେ ତୁମମାନଙ୍କୁ କେମିତି ଲାଗୁଛି? ଆମେମାନେ କହିଲୁ ଆମେ ବହୁତ ଖୁସି ଅଛୁ। ତ ବହୁତ ଖୁସି ଲାଗିଲା ସାର୍ ଆସିବାରୁ ଆମ ପାଖକୁ।
ଆଜିର ଏହି ରୂପାନ୍ତରୀକରଣ ଦେଖି ମୁଁ ବହୁତ ଖୁସି ଅଛି। ଆଜି ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ବସିଥିଲେ। ସେ ଯେପରି ଆମ ପାଖରେ ବସିଥିଲେ, ଆମକୁ ଦେଖି ବହୁତ ଖୁସି ଲାଗିଲା।
ପିଲାମାନେ ଯେଉଁ କଥା କେବେ ସ୍ୱପ୍ନରେ ବି ଭାବିନଥିଲେ, ସେ ଆଜି ତାଙ୍କର ପୂରଣ ହେଇଛି। ସେମାନେ ସେମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗହଣରେ ପାଇଛନ୍ତି। ଜୀବନର ଯେଉଁ କିଛି ରେୟାର ମୋମେଣ୍ଟ ରହେ, ସେଇ ପ୍ରକାର ଗୋଟେ ମେମୋରିକୁ ସେମାନେ ନିଜ ସହିତ କ୍ୟାରି କରିଛନ୍ତି। ଅତି ନିକଟରୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ସେମାନଙ୍କର ଶିକ୍ଷା ବିଷୟରେ। ସ୍ମାର୍ଟ କ୍ଲାସ୍ଠୁ ଆରମ୍ଭ କରିକିରି, ଲାଇବ୍ରେରୀଠୁ ଆରମ୍ଭ କରିକିରି, smart lab, school ambience, sports material, science park, smart toilet, ଏସବୁ ବିଷୟରେ ସେ ଆଲୋଚନା କରିଛନ୍ତି। ପିଲାମାନଙ୍କୁ ଆଶୀର୍ବାଦ ଦେଇଛନ୍ତି ଭବିଷ୍ୟତରେ ଆହୁରି ଆଗକୁ ଯିବା ପାଇଁ।